ହାଇ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ହେଲା, କେଉଁ କୀଟ ବିନ୍ଧିଲେ ଭିନେଗାରରେ ଧୋଇ ଚିକିତ୍ସା କରାଯାଇଥାଏ? ଅପସନ୍ ଏ ମାଛ, ଅପସନ୍ ବି ମାଛି, ଅପସନ୍ ସି ବିରୁଡ଼ି, ଅପସନ୍ ଡି ଭଅଁର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବିରୁଡ଼ି। ବିରୁଡ଼ି ବିନ୍ଧିଲେ ଭିନେଗାରରେ ଧୋଇ ଚିକିତ୍ସା କରାଯାଇଥାଏ। ନମ୍ବର 2 ପ୍ରଶ୍ନ, କେଉଁ ଜୀବର ଗୋଡ଼ରେ କାନ ଅଛି? ଅପସନ୍ ଏ ଝିଣ୍ଟିକା, ଅପସନ୍ ବି ସାପ, ଅପସନ୍ ସି ଚମ୍ପେଇନଳି, ଅପସନ୍ ଡି ବୁଢ଼ିଆଣୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଝିଣ୍ଟିକା। ଝିଣ୍ଟିକା ଗୋଡ଼ରେ କାନ ଅଛି। ନେକ୍ସଟ ପ୍ରଶ୍ନ, ଭାରତରେ କେଉଁ ଅଞ୍ଚଳରେ ଉଡ଼ନ୍ତା ଗୁଣ୍ଡୁଚି ମୂଷା ଦେଖାଯାଇଥାଏ? Option A Andhra Pradesh, option B Maharashtra, option C Himalaya ଅଞ୍ଚଳ, ଅପସନ୍ ଡି ଆସାମ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ହିମାଳୟ ଅଞ୍ଚଳ। ଭାରତରେ ହିମାଳୟ ଅଞ୍ଚଳଠାରେ ଉଡ଼ନ୍ତା ଗୁଣ୍ଡୁଚି ମୂଷା ଦେଖାଯାଇଥାଏ। ନେକ୍ସଟ ପ୍ରଶ୍ନ, କେଉଁ ଦ୍ରୁତଗାମୀ ଜଳଜୀବ ଇଚ୍ଛା କଲେ ହଠାତ୍ ସ୍ଥିର ହୋଇ ରହିଯିବ କିମ୍ବା ଗତି ସ୍ଥିର କରିଦେବ? ଅପସନ୍ ଏ ତିମି, option B dolphin, option C କଇଁଚ, ଅପସନ୍ ଡି କଙ୍କଡ଼ା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଡଲଫିନ୍। ଡଲଫିନ୍ ଦ୍ରୁତଗାମୀ ଜଳଜୀବ, ଇଚ୍ଛା କଲେ ହଠାତ୍ ସ୍ଥିର ହୋଇଯିବ କିମ୍ବା ଗତି ସ୍ଥିର କରିଦେବ। ନେକ୍ସଟ ପ୍ରଶ୍ନ, ବରଗଛର ଓହଳ ପ୍ରକୃତରେ ଚେର ନା କାଣ୍ଡ? ଅପସନ୍ ଏ ଚେର, ଅପସନ୍ ବି କାଣ୍ଡ, ଅପସନ୍ ସି ଡାଳ, ଅପସନ୍ ଡି ପତ୍ର। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଚେର। ବରଗଛର ଓହଳ ପ୍ରକୃତରେ ଚେର ଅଟେ। ନେକ୍ସଟ ପ୍ରଶ୍ନ, କେଉଁ ଗଛ କାନ୍ଦିଥାଏ? ଅପସନ୍ ଏ ଆକାଶିଆ ଗଛ, ଅପସନ୍ ବି ସାହାଡ଼ା ଗଛ, ଅପସନ୍ ସି ୟୁରେଲ ଗଛ, ଅପସନ୍ ଡି ଶାଗୁଆନ ଗଛ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ୟୁରେଲ ଗଛ। ୟୁରେଲ ଗଛ କାନ୍ଦିଥାଏ। ନେକ୍ସଟ ପ୍ରଶ୍ନ, ବୃହତ୍ତର ଜଳଚର ପ୍ରାଣୀର ନାମ କ'ଣ ଅଟେ? ଅପସନ୍ ଏ ହରିଣ, ଅପସନ୍ ବି ଭାଲୁ, ଅପସନ୍ ସି ହସ୍ତି କିମ୍ବା ହାତୀ, ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ହାତୀ। ବୃହତ୍ତମ ସ୍ଥଳଚର ପ୍ରାଣୀର ନାମ ହେଲା ହାତୀ। ନେକ୍ସଟ ପ୍ରଶ୍ନ, କେଉଁ ଅମେରୁଦଣ୍ଡୀ ପ୍ରାଣୀ ଅମର ଅଟେ? ଅପସନ୍ ଏ ଶାମୁକା, ଅପସନ୍ ବି କଇଁଚ, ଅପସନ୍ ସି ମାଛ, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଶାମୁକା। ଶାମୁକା ଅମର ଅଟେ। ନେକ୍ସଟ ପ୍ରଶ୍ନ, ମାଛି ଏବଂ ପ୍ରଜାପତି କାହା ଦ୍ୱାରା ସ୍ୱାଦ ବାରିଥାନ୍ତି? ଅପସନ୍ ଏ ବାସ୍ନା ଦ୍ୱାରା, ଅପସନ୍ ବି ଛୁଇଁବା ଦ୍ୱାରା, ଅପସନ୍ ସି ଦେଖିବା ଦ୍ୱାରା, ଅପସନ୍ ଡି ପାଦ ଦ୍ୱାରା। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ପାଦ ଦ୍ୱାରା। ମାଛି ଏବଂ ପ୍ରଜାପତି ନିଜ ପାଦ ଦ୍ୱାରା ସ୍ୱାଦ ବାରିଥାନ୍ତି। ନେକ୍ସଟ ପ୍ରଶ୍ନ, ବାଦୁଡ଼ି ଅନ୍ଧାର ରାତିରେ କିପରି ବିଭିନ୍ନ କଥା ଜାଣିପାରେ? ଅପସନ୍ ଏ ଆଖିରେ, ଅପସନ୍ ବି ପବନରେ, ଅପସନ୍ ସି ଶବ୍ଦ ତରଙ୍ଗରେ, ଅପସନ୍ ଡି ବାସ୍ନାରେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଶବ୍ଦ ତରଙ୍ଗରେ। ବାଦୁଡ଼ି ଅନ୍ଧାର ରାତିରେ ଶବ୍ଦ ତରଙ୍ଗ ଦ୍ୱାରା ବିଭିନ୍ନ କଥା ଜାଣିପାରିଥାଏ। ନେକ୍ସଟ ପ୍ରଶ୍ନ, ମହୁମାଛିର ମାଂସପେଶୀ ଅଛି ନା ନାହିଁ? ଅପସନ୍ ଏ ନାହିଁ, ଅପସନ୍ ବି ଅଛି, ଅପସନ୍ ସି କେବଳ ହାଡ଼ ଅଛି, ଅପସନ୍ ଡି କେବଳ ରକ୍ତ ଅଛି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଅଛି। ମହୁମାଛିର ମାଂସପେଶୀ ଅଛି। ନେକ୍ସଟ ପ୍ରଶ୍ନ, ନାଗସାପ ଥରକରେ କେତୋଟି ଅଣ୍ଡା ଦେଇଥାଏ? ଅପସନ୍ ଏ 100ଟି, ଅପସନ୍ ବି 105ଟି, ଅପସନ୍ ସି 107ଟି, ଅପସନ୍ ଡି 110ଟି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 107ଟି। ନାଗସାପ ଥରକେ 107ଟି ଅଣ୍ଡା ଦେଇଥାଏ।